ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଙ୍କିଆ ଥାନା ବଡ଼ପୋଖରିଆ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। NH 16ରେ ଛିଡ଼ା ହୋଇଥିବା ଟ୍ରକକୁ କାର୍ ଧକ୍କା ଦେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। କାର୍ରେ ଥିବା 2 ଜଣ ପୁରୁଷ ଓ 2 ଜଣ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କାର୍ଟି ଆନ୍ଧ୍ର ଆଡ଼ୁ ଆସୁଥିବା ବେଳେ ଭୋରୁ ଏହି ଦୁର୍ଘଟଣା ଘଟିଛି ବଡ଼ପୋଖରିଆ ନିକଟରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଏ ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ ଘଟିଲା, କିଭଳି ଭାବରେ ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ହଁ ଉଦିତ, ଦେଖନ୍ତୁ, ଭୋରୁ ଯେତେବେଳେ ଆଜି ଭୋରୁ ଭୋର ସମୟରେ ଗୋଟେ ଟ୍ରକ୍ ଥୁଆ ହେଇଥିଲା ଏଇ ଯୋଉ ବଡ଼ପୋଖରିଆ ନିକଟରେ ଗୋଟେ ସୁନେଇ ରୂପୀ ପାହାଡ ଅଛି ତା ପାଖରେ। ସେଇଟା କିନ୍ତୁ ପୁରା ରାସ୍ତା କଡ଼ରେ ଯଦି ନଥିଲା, ଟିକେ ରାସ୍ତା ଉପରକୁ ଥିଲା। ଟ୍ରକଟି ଖରାପ ହେଇଯାଇଥିବା ଯାହା ଆଶଙ୍କା କରାଯାଉଛି ଏବଂ ତା ପଛରୁ ଗୋଟିଏ କାର ପିଟିଛି, ଯୋଉ କାରଟି ମଧ୍ୟ ଆନ୍ଧ୍ର ଆଡୁ ଆସୁଥିଲା। ସେଥିରେ 4 ଜଣ ଲୋକ ଥିଲେ, 2 ଜଣ ପୁରୁଷ ଆଉ 2 ଜଣ ମହିଳା ଥିଲେ। ସେମାନଙ୍କର ଗାଡିଟି ଅତି ଦ୍ରୁତ ଗତିରେ ଥିଲା, ଯେହେତୁ NH 16 ଉପରେ ଗାଡିଟି ଆସୁଥିଲା, ତେଣୁ ଗାଡିଟି ଆସିକି ଟ୍ରକ୍ ପଛପଟେ ଧକ୍କା ଦେଇଛି। ଧକ୍କା ଦେବା ପରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇଥିଲା ଜଙ୍କିଆ ପୋଲିସ, ଖବର ପାଇବା ପରେ ଯାଇକରି ପହଞ୍ଚିଛି ଏବଂ ସେଠି ସବୁ ଯୋଉ ମୃତଦେହ ଗୁଡ଼ିକୁ ତାକୁ ଉଦ୍ଧାର କରାଯାଉଛି ଏବଂ ତାପରେ ଗାଡିରେ ମଧ୍ୟ ଯୋଉମାନେ ଆଉ ଏମାନେ କୋଉଠୁ ଆସିଥିଲେ କଣ ସେ ସମ୍ପର୍କରେ ବର୍ତ୍ତମାନ ପରିଚୟ ମିଳିନି। କିନ୍ତୁ ଯାହା ଆଇ ମତେ ସୂଚନା ଦେଇଛନ୍ତି ଯେ ଆମେ ଗୋଟେ ମୋବାଇଲଟେ ବର୍ତ୍ତମାନ ପାଇଛୁ, ତ ମୋବାଇଲଟି ବର୍ତ୍ତମାନ କାମ ଠିକରେ କରୁନାହିଁ, ତେଣୁ ପୁଣି ତା ସିମ୍ ସେଥିରୁ ବାହାର କରିକି କୋଉଥିରେ ପକେଇବା ପରେ ହିଁ, ଅନ୍ୟ ମୋବାଇଲରେ ପକେଇଲା ପରେ ହିଁ ଜଣା ପଡିବ ସେମାନେ କିଏ ଏବଂ କୋଉଠୁ ଆସୁଥିଲେ। ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ
ବଳରାମ, କାରରେ 4 ଜଣ ହିଁ ଥିଲେ, ଯୋଉ 4 ଜଣଙ୍କର ମୃତ୍ୟୁ ହୋଇଛି, ନା ତାଙ୍କ ବ୍ୟତୀତ ଆଉ କିଏ ବି ଥିଲେ?
ଯେହେତୁ ଖବର ପାଇଲା ବେଳେ 4 ଜଣଙ୍କର ମୃତଦେହ ପାଇଛି ପୋଲିସ, ଆଶଙ୍କା କରୁଛି 4 ଜଣ ହିଁ ଥାଇପାରନ୍ତି। ଆଉ ଅନ୍ୟ ଲୋକ ଯଦି କେହି ଥାଏ ତାହେଲେ ଗୁରୁତର ଅବସ୍ଥାରେ ଯଦି ଅନ୍ୟ କାହାକୁ ପଠାଇଥାଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କାରଣ ସେଇ ସ୍ଥାନରୁ 4 ଜଣଙ୍କର ମୃତଦେହ ମିଳିଛି, 2 ଜଣ ପୁରୁଷ 2 ଜଣ ମହିଳାଙ୍କର। ପୋଲିସ ଅଧିକ ତଦନ୍ତ କରୁଛି। ଯୋଉ ମୋବାଇଲ କଥା ଆପଣଙ୍କୁ କହିଲି ସେ ମୋବାଇଲରୁ ହିଁ ସ୍ପଷ୍ଟ ହବ ଏମାନଙ୍କ ପରିଚୟ। ଏବଂ
ବଳରାମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆଉ କିଛି ତଥ୍ୟ ଆପଣଙ୍କ ଠାରୁ ନେବୁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ।